Arundhati Jewellers presents ଆଜିର ଖବର।
ଦେଶରେ କାଗଜ ନୋଟ୍ ବଦଳରେ ପ୍ରଚଳନ ହେବ ପ୍ଲାଷ୍ଟିକ୍ ନୋଟ୍। ପ୍ରଥମେ ଆସିବ 10 ଏବଂ 20 ଟଙ୍କିଆ ନୋଟ୍। ଟ୍ରାନ୍ସପାରେଣ୍ଟ ୱିଣ୍ଡୋ ଏବଂ ହୋଲୋଗ୍ରାମ ପାଇଁ ହୋଇପାରିବନି ଜାଲ। ନୋଟ୍ ଛପା ଖର୍ଚ୍ଚ କମାଇବାକୁ ଆରବିଆଇର ବଡ଼ ପ୍ଲାନ୍। ଏବେ 60ରୁ ଅଧିକ ଦେଶରେ ଚାଲିଛି ପଲିମର ନୋଟ୍। ସାମ୍ନାକୁ ଆସିଲା ଓମ୍ଙ୍କ ସହ ସୌମ୍ୟଙ୍କ 6 ମାସ ତଳର ବିବାଦ। ବାନ୍ଧବୀଙ୍କ ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଲା ଗୁମର। ଏପଟେ ଦିଲ୍ଲୀ ଗଲା ବାଲିଅନ୍ତା ହରର ତଦନ୍ତ ରିପୋର୍ଟ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା। 5 ଦିନ ଧରି ତଦନ୍ତରେ ବହୁ ତଥ୍ୟ ପ୍ରମାଣ ସଂଗ୍ରହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଫିଲ୍ମ ଦେଖିଲେ ବଲିଉଡ୍ କୁଇନ୍ କଙ୍ଗନା ରଣାୱତ। ଉତ୍କଳ କନିକା ଗ୍ୟାଲେରିଆରେ ନିଜ ଅଭିନୀତ ଭାରତ ଭାଗ୍ୟ ବିଧାତାର ସ୍ପେଶାଲ ପ୍ରିମିୟର ଶୋ ଦେଖିଲେ ମଣ୍ଡି ସାଂସଦ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ କରିଥିଲେ ବୃକ୍ଷରୋପଣ। ଗିରଫ ହୋଇପାରନ୍ତି ଚର୍ଚ୍ଚିତ ଖାନ ସର୍। ନିଜ ସଂସ୍ଥାର ସୁରକ୍ଷାକର୍ମୀ କରିଥିଲେ ଫାୟାରିଂ। ନୂଆ ଭିଡିଓ ଭାଇରାଲ ପରେ ଜୁନ୍ 2 ଗୁଳିକାଣ୍ଡ ଘଟଣାରେ ଟୁଇଷ୍ଟ। ଖାନ ସାର୍ଙ୍କ ବିରୋଧରେ ଏକାଧିକ ଧାରାରେ ମାମଲା ରୁଜୁ। ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ନାଁ ପୂର୍ବରୁ ହୋଇଥିଲା ଅଭିଯୋଗ। ପୂର୍ବତନ ପ୍ରେମିକ ସାଜିଲା ସୈତାନ। ଅଫିସ ଭିତରେ ପ୍ରେମିକାକୁ 20 ଥର ଛୁରୀ ଭୁସି ହତ୍ୟା କଲା। ପଞ୍ଜାବ ମୋହାଲିରେ ମର୍ଡର ପରେ ନିଜ ପେଟକୁ ଭୁସିବା ସହିତ ବେକ କାଟି ଅଭିଯୁକ୍ତ ଗୁରୁତର। ସିସିଟିଭିରେ ରହିଛି ଲୋମହର୍ଷଣକାରୀ ଦୃଶ୍ୟ। ବିଜେପି ଛାଡ଼ିଲେ ଆନ୍ନାମଲାଇ। ଏଆଇଏଡିଏମ୍କେ ସହିତ ମେଣ୍ଟ ଭଳି ପ୍ରସଙ୍ଗକୁ ନେଇ ଅସନ୍ତୁଷ୍ଟ ଥିଲେ ତାମିଲନାଡୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ହୋଇଥିଲା ବିବାଦ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ମଧ୍ୟ ବଦଳି ନଥିଲା ଆନ୍ନାମଲାଇଙ୍କ ମନ। ଖୁବ୍ ଶୀଘ୍ର ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ଏବଂ ଇସ୍କନର ବେଆଇନ ରଥଯାତ୍ରା ବିରୋଧରେ ବଡ଼ ପଦକ୍ଷେପ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଲୋଡ଼ିଲେ ହସ୍ତକ୍ଷେପ। ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ପର୍ବ କେବଳ ନିର୍ଦ୍ଦିଷ୍ଟ ତିଥିରେ ହିଁ ହେବା ଉଚିତ। ପରମ୍ପରା ରକ୍ଷା ପାଇଁ କଲେ ଅପିଲ।